ମହାବିଷୁବ ପଣା ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି କୁହାଯାଏ। ପୁରପଲ୍ଲୀରେ ଗାଁଠୁ ସହର ଯାଏଁକେ ଆଜି ଦିନରେ ହନୁମାନ ଜୟନ୍ତୀ, ହନୁମାନଙ୍କ ଜନ୍ମ ବି ଧୁମଧାମରେ ପାଳିତ ହୁଏ। ପ୍ରତ୍ୟେକ ହନୁମାନ ମନ୍ଦିରରେ ଆଜି ବେଶ ପୂଜା ଅର୍ଚ୍ଚନା ହେବା ସହିତ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ପୁରୀରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବିଭିନ୍ନ ସଂଘ ଯିଏକି ମହାପ୍ରସାଦ ଟଙ୍କ ତୋରାଣୀ କରି ଭକ୍ତମାନଙ୍କୁ ସେବା ଯୋଗାଇ ଆସୁଛନ୍ତି। ଆମେ ଆଜି ଅଛୁ ପୁରୀ ସମୁଦ୍ରକୂଳ ପୁରୀ ହୋଟେଲ ସମ୍ମୁଖରେ। ଓଡ଼ିଶା ଡ୍ରାଇଭର ମହାସଂଘର ଆଜି ଏଇ ଯେଉଁ ଟଙ୍କ ତୋରାଣୀ ସେବା ଅଛି, ତାଙ୍କର କେତେ ଅନୁଭବ, ଟଙ୍କ ତୋରାଣୀ ସେବା କରିକିରି କେତେ ଖୁସି ଅନୁଭବ କରୁଛନ୍ତି, ତାଙ୍କର କ'ଣ ରହିଛି ଉଦ୍ଦେଶ୍ୟ, ଆଜି ବେଳେ ପଣା ସଂକ୍ରାନ୍ତି ବେଳେ ତାଙ୍କର କାହିଁକି ଏ ଉଦ୍ଦେଶ୍ୟ ଆସିଲା, ତାଙ୍କ ସାଙ୍ଗରେ ଆମେ ସିଧା କଥା ହେବା। ପୁରୀ ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି ଯିଏ ଅଛନ୍ତି ଟାଉନ ଏବଂ ସଦର, ଆମ ସାଙ୍ଗରେ ଅଛନ୍ତି ପପୁ ମିଶ୍ର, ତାଙ୍କ ସାଙ୍ଗରେ ଆମେ ସିଧା କଥା ହେବା। କ'ଣ ରହିଛି ତାଙ୍କର ଉଦ୍ଦେଶ୍ୟ, ଏ ମହାବିଷୁବ ପଣା ସଂକ୍ରାନ୍ତିରେ କ'ଣ ପାଇଁ ଏ ଟଙ୍କ ତୋରାଣୀ ସେବା ପ୍ରଦାନ କରୁଛନ୍ତି?
ମୋ ପରିଚୟ ଆଜ୍ଞା, ପୁରୀ ଟାଉନର ସଭାପତି ଦାୟିତ୍ୱ ତୁଲାଉଛି। ଆଉ ଆମର ଆଜି ଓଡ଼ିଶା ମୋ ନାଁ ହେଲା ଆଜ୍ଞା ପପୁ ମିଶ୍ର।
ନାମ? ଆପଣଙ୍କୁ ଫୋକସ୍ ପ୍ଲସ୍ ସ୍ୱାଗତ କରୁଛି।
ଆଜ୍ଞା।
କ'ଣ ରହିଛି ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ରହିଛି ଯେ ଆଜି ପଣା ସଂକ୍ରାନ୍ତିଠୁ ଆସନ୍ତା ସଂକ୍ରାନ୍ତି ପର୍ଯ୍ୟନ୍ତ ଆମେ ଏଠି ଭକ୍ତମାନେ ଯେଉଁ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କ ସେଇ ଭକ୍ତମାନଙ୍କୁ ଆମେ ଟଙ୍କ ତୋରାଣୀର ସେବାର ଆୟୋଜନ ରଖିଛୁ। ଆଉ ସେଇ ଟଙ୍କ ତୋରାଣୀ ଭକ୍ତମାନେ ପିଇ ଆନନ୍ଦିତ ହେଇ ଏଠୁ ଯେମିତି ଯିବେ, ସେଥିପାଇଁ ଆମେ ଭକ୍ତମାନଙ୍କ ସେବାରେ ଏଠି ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଟାଉନ ସଦର ତରଫରୁ ସମସ୍ତ ଭାଇମାନେ ମିଶି ଏହି ସେବା ଗୋଟେ ମାସ ପର୍ଯ୍ୟନ୍ତ ଲାଗୁ ରଖିବୁ। ଆଉ ଗତ ବର୍ଷ ଏଇଟା ହେଇଥିଲା, ଆଉ ଏ ବର୍ଷ ବି ବର୍ତ୍ତମାନକୁ ହେବ ଆମର ସେବା। ଆଉ ଏ ସେବା କରିକି ଆମକୁ ବହୁତ ପୁଣ୍ୟ ଲାଗେ ଆଉ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ଆଉ ଆପଣ ତ ଜାଣିଥିବେ, ଓଡ଼ିଶା ଡ୍ରାଇଭର ମହାସଂଘ ସାହାଯ୍ୟ ସହଯୋଗର ସଂଘ, ସାହାଯ୍ୟ ଭାଇଚାରାର ସଂଘ, ଆପଣମାନେ ଜାଣିଥିବେ। ତ ଏଇ ପୁଣ୍ୟ କାମ କରି ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଟାଉନ ସଦର ସମସ୍ତ ଭାଇମାନେ ବହୁତ ଖୁସି ରହୁଛନ୍ତି। ଜୟ ଜଗନ୍ନାଥ।
ବିଗତ ଦିନରେ ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ଚର୍ଚ୍ଚାର ବିଷୟ ଆସିଥିଲେ, କାରଣ ସେବା ହିଁ ଯୋଗାଇଥିଲେ। ପୁରୀ ଜିଲ୍ଲା ସଦର ଆଉ ଟାଉନ ମହାସଂଘର ଯିଏ ସଭାପତି ଅଛନ୍ତି, ପୁରୀ ଜିଲ୍ଲାରେ ଅନେକ ସେବା ଯୋଗାଇ ଆସୁଛନ୍ତି। ଆଜି ବି ସେଇଭଳିଆ ଅନେକ ସଂଘ ଅଛି ପୁରୀ ଜିଲ୍ଲାରେ, କିନ୍ତୁ ଡ୍ରାଇଭର ମହାସଂଘର ଏ ମହାନତା, ଟଙ୍କ ତୋରାଣୀ ମହାନତା ମହାପ୍ରସାଦ ସକାଳୁ ସେ ଆରମ୍ଭ କରିଛନ୍ତି, ଏପର୍ଯ୍ୟନ୍ତ ଚାଲିଛି, ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ, ଗୋଟେ ମାସ ଧରି କଣ୍ଟିନ୍ୟୁ ଚାଲିବ। ତାଙ୍କ ସାଙ୍ଗରେ ଉପସଭାପତି ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ସିଧା କଥା ହେବା।
ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ମୁଁ ପୁରୀ ସଦର ଟାଉନର ଉପସଭାପତି ଦାୟିତ୍ୱରେ କାର୍ଯ୍ୟରତ ଅଛି।
ଆଜ୍ଞା, ଟଙ୍କ ତୋରାଣୀ ସେବା କେମିତି ମନକୁ ଆସିଲେ ଆପଣଙ୍କର?
ଆଜ୍ଞା ଦେଖନ୍ତୁ, ଯେଉଁ ଭଳିଆ ଖରା ଆସୁଛି, ଏ ଖରାରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲାଣି ଯେ କି ସଦା ସଦା ସଦାସର୍ବଦା ପାଣି ଆପଣଙ୍କୁ ଦେବା ପାଇଁ, ଯେ କି ସମସ୍ତଙ୍କୁ ପାଣି ଦେବା ପାଇଁ, ପାଣି ଯୋଗାଇବା ପାଇଁ, ସେ ଯିଏ ବି ହେଉନା କାହିଁକି, ପାଣି ଯୋଗାଇବା ପାଇଁ ସେବାରେ ଆମେ ଲାଗିବା ପାଇଁ ପ୍ରସ୍ତୁତ ନେଇଥିଲୁ। ତା ଭିତରେ ଆମ ମନ ଭିତରେ ଆସିଲା ଯେ କି ଆମେ ଯଦି ପାଣି ସାଙ୍ଗରେ ଯଦି ଅବଢ଼ା ତୋରାଣୀ ଗୋଟେ ବାଣ୍ଟିବାର ଗୋଟେ ସେବା ନେବା, ତାହେଲେ କେମିତି ହୁଅନ୍ତା? କି ଆମର ସମସ୍ତଙ୍କର କାର୍ଯ୍ୟକ୍ରମ ଯୋଗାଇ ଦେଇକି ଆଜି ଟଙ୍କ ତୋରାଣୀର ବ୍ୟବସ୍ଥାଟି ଆଜି କରିଛୁ। ଏଇ ଟଙ୍କ ତୋରାଣୀ ଏକ ମାସ ପର୍ଯ୍ୟନ୍ତ ଚାଲିବ। ଯେଉଁ ଏକ ମାସର ଟଙ୍କ ତୋରାଣୀ, ସଦାସର୍ବଦା ସମସ୍ତଙ୍କୁ କହିବି, ଆସନ୍ତୁ, ଆନନ୍ଦରେ ଟଙ୍କ ତୋରାଣୀ ପିଅନ୍ତୁ ଆଉ ମହାପ୍ରଭୁ ଜୟ ଜଗନ୍ନାଥଙ୍କ ନାଁ ନେଇକି ଆଗକୁ ବଢ଼ନ୍ତୁ।
ଶ୍ରୀକାନ୍ତ ପରିଜା, ସଭାପତି, ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘ।
ଆଜ୍ଞା, ଫୋକସ୍ ପ୍ଲସ୍ ସ୍ୱାଗତ କରୁଛି। ଆଜି ପଣା ସଂକ୍ରାନ୍ତିରେ କ'ଣ ସେବା ରହିଛି ଆପଣଙ୍କର?
ଆଜି ଆମେ ଦହି ସରବତ ଏବଂ ଯେଉଁ ପଣା ବାଣ୍ଟୁଛୁ, ଏଇଟା ପ୍ରତିବର୍ଷ ଭଳି ପଣା ସଂକ୍ରାନ୍ତିରୁ ଆରମ୍ଭ ହୁଏ ଏବଂ 2-3 ମାସ ଧରିକି ଚାଲିବ। ଏବଂ ଯେଉଁଠି ସଂଗଠନ ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘ, ପୁରୀ ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘ ତରଫରୁ ମିଳିତ ପ୍ରୟାସରେ ଏଇଟା ପ୍ରତିବର୍ଷ ହେଉଛି। ଯେଉଁ ହିସାବରେ ତାତି ବଢ଼ିଛି ଏବଂ ବର୍ତ୍ତମାନ ଆହୁରି ୟେଲୋ ୱାର୍ଣ୍ଣିଂ ହେଇଛି, ଆହୁରି ତାତି ଅଧିକ ବଢ଼ିବ ବୋଲିକି କୁହାଯାଉଛି। ତେଣୁକରି ଆଗାମୀ ଦିନରେ ଆକୁ ପ୍ରଶମିତ କରିବା ପାଇଁ ଏ ଯେଉଁ ପର୍ଯ୍ୟଟକମାନେ ଏଠି ଆସୁଛନ୍ତି, ଏ ପର୍ଯ୍ୟଟକମାନଙ୍କ ଭିତରେ ଏଇଟା ଆଗ୍ରହ ପ୍ରକାଶ ପାଉଛି ଏବଂ ଏଥିରେ ଓଳିର ମାଧ୍ୟମରେ ଆମେ ଏଠି ଦେବାର ବ୍ୟବସ୍ଥା କରିଛୁ, ଯେଉଁଥିରେ ପର୍ଯ୍ୟଟକମାନେ ସନ୍ତୁଷ୍ଟ ଅନୁଭବ କରୁଛନ୍ତି। ଏବଂ ଏଇଟା ଆମକୁ ଗୋଟେ ସେବା ହିସାବରେ ଆମେ ଆକୁ ଗ୍ରହଣ କରିଛୁ ଏବଂ ଆମକୁ ଲୋକଙ୍କୁ ସେବା ଯୋଗାଇ ଦେଉଛୁ। ଏ ଆଇନଜୀବୀର ଯେଉଁ ପେସା, ସେ ଆଇନଜୀବୀ ପେସାଟା ହିଁ ଗୋଟେ ସୋସିଆଲ ସର୍ଭିସ ପେସା, ଗୋଟେ ସାମାଜିକ ସାହାଯ୍ୟ କରିବାର ପେସା ଆଇନଜୀବୀର ପେସା। ତାକୁ କିଛି ଲୋକ ବା କିଛି ଆଇନଜୀବୀ ବ୍ୟବସାୟିକ ଭିତରେ ବ୍ୟବହାର କରନ୍ତି, କିନ୍ତୁ ଏ ଦେଶକୁ ସ୍ୱାଧୀନତା ଠାରୁ, ମହାତ୍ମା ଗାନ୍ଧୀଙ୍କ ଠାରୁ ଜବାହରଲାଲ ନେହେରୁ ପର୍ଯ୍ୟନ୍ତ ଓଡ଼ିଶାରେ ବହୁତ ବଡ଼ ବଡ଼ ରାଜନେତା ମାନେ ସବୁ ସାଧାରଣତଃ ଆଇନଜୀବୀ ମାନେ, ଯେଉଁମାନେ ଲୋକମାନଙ୍କୁ ସେବା ଯୋଗାଇ ଦେଇପାରିବେ, ନ୍ୟାୟିକ ଅଧିକାର ଦେଇପାରିବେ। ତେଣୁ ଯେତେବେଳେ ସେବା ହେଉଛି, ଆମ ପେସାଟା ହେଉଛି ଏକ ବୃତ୍ତିଗତ ଭାବରେ ନୁହେଁ।
ଗୋଟେ ସେବା ମାନେ ଭିତ୍ତିକ ପେସା। ତେଣୁ ଇଏ ମଧ୍ୟ ଗୋଟେ ପାର୍ଟ ହେଉଛି ସେଥିରେ ଯେ ଆମେ ମଧ୍ୟ ସେଇ ସେବାଟାକୁ ବିଭିନ୍ନ କ୍ଷେତ୍ରରେ ଲୋକଙ୍କ ପାଇଁକି, ଲୋକଙ୍କ ଭଲ ପାଇଁକି ଏବଂ ଲୋକଙ୍କର ହିତ ପାଇଁକି ସେ ସେବା ଆମେ ଯୋଗାଇ ଦେଇଥାଉ ଏବଂ ବିଭିନ୍ନ କ୍ଷେତ୍ରରେ ଆମ ଯେତିକି ଆମ ଶକ୍ତି ସକ୍ଷମ ଆମେ ତାଙ୍କ ପାଖରେ ଉପସ୍ଥିତ ରହୁ, ଛିଡ଼ା ହଉ ଏବଂ ତାଙ୍କୁ ସେବା ଯୋଗାଇଥାଉ।
ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘର ଦୀର୍ଘ ଦିନ ଧରି ଆପଣ ସଭାପତିର ଦାୟିତ୍ୱରେ ଅଛନ୍ତି। ବେଶ ଶାନ୍ତି ଶୃଙ୍ଖଳାରେ ଆପଣଙ୍କ ସଂଘ ଚାଲିଛି, କ'ଣ କହିବେ ସେ?
ନାଇଁ, ଏ ହେଉଛି ଏକ ସଂଗଠନ ଯେଉଁ ସଂଗଠନଟାରେ ଆମେ ଯେଉଁମାନେ ଅଛନ୍ତି ଅଟୋ ଡ୍ରାଇଭର୍ସ ଆସୋସିଏସନ, ଡ୍ରାଇଭର ମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି ଏବଂ ସମସ୍ୟା ପାଇଁକି ବିଭିନ୍ନ ସମୟରେ ଲଢ଼େଇ କରିବା ସହିତ ଡ୍ରାଇଭର ମାନଙ୍କୁ ଗୋଟେ ଉଚିତ ମାର୍ଗରେ ଆଣିବା ପାଇଁକି ଏବଂ ଡ୍ରାଇଭର ମାନଙ୍କୁ ଶୃଙ୍ଖଳିତ କରିବା ପାଇଁକି ଆଉ ଗୋଟେ ଆୱାରନେସ୍ର ଆବଶ୍ୟକତା ମଧ୍ୟ ରହିଛି। ସେଥିପାଇଁ ଆମେ ମଧ୍ୟ ଖାଲି ଲଢ଼େଇ କାମରେ ବ୍ୟସ୍ତ ରହୁନି, ଆମେ ମଧ୍ୟ ବିଭିନ୍ନ ସମୟରେ ସଭା ସମିତି କରିକି ଗୋଟେ ଆୱାରନେସ୍ କରୁ କିଭଳି ଭାବରେ ପର୍ଯ୍ୟଟକ ଜାଗା ଏଠି ପୁରୀ ଟୁରିଷ୍ଟ ଜାଗା, ସାରା ବିଶ୍ୱର ଲୋକ ଏଠିକି ଆସୁଛନ୍ତି ଏବଂ ଏଠି କେମିତି ରାତି ପାହିଲେ ଯେଉଁ ପର୍ଯ୍ୟଟନ ମାନେ ଆସୁଛନ୍ତି ତାକୁ କେମିତି ଅତିଥି ଭାବରେ ଆମେ ବ୍ୟବହାର କରିବା, ସେମାନଙ୍କୁ ସାଙ୍ଗରେ ନେଇକି ଆମେ ଆଗକୁ ଯିବା ଏବଂ ସେଥିରୁ ଆମେ ସମ୍ମାନିତ ହେବା ଏବଂ ସେ ଅତିଥିମାନେ ଏଠୁ ମେସେଜ ନେଇକି ଯିବେ ଯେ ପୁରୀ ସହରରେ ଯେଉଁ ଅଟୋ ଚାଳକମାନେ ଥିଲେ ସେମାନେ କେତେ ଶୃଙ୍ଖଳିତ ଏବଂ କିଭଳି ଭାବରେ ଭଦ୍ର ଏବଂ ସେଥିପାଇଁକି ଆମେ ଆୱାରନେସ୍ର ବ୍ୟବସ୍ଥା ମଧ୍ୟ କରିଥାଉ। ନାଇଁ, ଏ ଆମେ ନିଶ୍ଚିତ ଭାବରେ ଆଜିର ଦିନରେ ଆମେ ଓଡ଼ିଶାବାସୀକି ଏବଂ ସାଧାରଣ ଲୋକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ ଏବଂ ଇଏ ପୁରୀ ହେଉଛି ଏକ ଜଗନ୍ନାଥଙ୍କ ଜାଗା, ଧର୍ମକ୍ଷେତ୍ର। ଏଠି ନିଶ୍ଚିତ ଭାବରେ ଏକ ଧର୍ମୀୟ ବ୍ୟବସ୍ଥା ଅନୁଯାୟୀ ଆମେ ଲୋକମାନଙ୍କୁ ସେବା ଯେତିକି ସକ୍ଷମ ଆମେ ସେବା ଯୋଗାଇବା ପାଇଁକି ଆମେ ନିଶ୍ଚିତ ଭାବରେ ଆମେ ସେ ସେବା ଯୋଗାଇବା ପାଇଁକି ଆମେ ବଦ୍ଧପରିକର।
ମୁଁ ଅକ୍ଷୟ କୁମାର ପ୍ରଧାନ, ପୁରୀ ରେଳ ଷ୍ଟେସନ ଅଟୋ ଚାଳକ ସଂଘର ସମ୍ପାଦକ।
ଆଜ୍ଞା, ଫୋକସ୍ ପ୍ଲସ୍ ଆପଣଙ୍କୁ ସ୍ୱାଗତ କରୁଛି ମହାବିଷୁବ ପଣା ସଂକ୍ରାନ୍ତିରେ। କ'ଣ କହିବେ ଆପଣ ଜଳଛତ୍ର?
ଦେଖନ୍ତୁ, ଆମର ପ୍ରତ୍ୟେକ ବର୍ଷ ଏମିତି ଜଳଛତ୍ର କରାଯାଏ। ଉଭୟ ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘ ଏବଂ ପୁରୀ ଷ୍ଟେସନ ଅଟୋ ଚାଳକ ସଂଘ ଦୁଇଟାକ ସଂଘ ମିଶିକିରି ଏ ଖରାଦିନ ସମୟରେ ଏଇ ପଣା ସଂକ୍ରାନ୍ତିଠୁ ଆଜିଠୁ ଜଳଛତ୍ର କରାଯାଏ। ମାନେ ଖରା ତାତି ବହୁତ ବଢ଼ୁଥିବାରୁ ଏଇଟା କମ୍ ସେ କମ୍ 3 ମାସ ପର୍ଯ୍ୟନ୍ତ ଆମର ଚାଲେ। ଏ ଉଭୟ ସଂଘ କେବଳ ଏଇ ଜଳଛତ୍ର ନୁହଁ, ରଥଯାତ୍ରା ସମୟରେ ଉଭୟ ସଂଘ ମିଶିକି ହାଲୁଆ ବଣ୍ଟନ କରିବାଠୁ ଆରମ୍ଭ କରି ଏବଂ ଦହି ସରବତ, ପ୍ରତ୍ୟେକ ପର୍ବପର୍ବାଣୀରେ ଉଭୟ ସଂଘ ଆମେ ମିଶି। ଆମର ସିନା ନାଁକୁ ଆଜ୍ଞା ଯୋଡ଼େ ନା, କିନ୍ତୁ ଆମେ ଯେହେତୁ ଗୋଟେ ଜାଗାରେ ଚଳୁଛୁ, ଉଭୟ ସଂଘ ପୁରା ଭାଇ ଭାଇର ସମ୍ପର୍କ ମିଶିକିରି ଆମେ ଭାଇଚାରାର ସମ୍ପର୍କରେ ମିଶିକିରି ଆମେ ସବୁ ପାଳନ କରୁ।
ଯୋଡ଼େ ନାଁ ବୋଲି ଯୋଡ଼େ ନାଁ ଆମେ ଜାଣିପାରିଲୁ, କିନ୍ତୁ ଆମେ ଜାଣିଛୁ ଯୋଡ଼େ ସଂଘ।
ଯୋଡ଼େ ସଂଘ ମାନେ ସଂଘର ଯୋଡ଼େ ନାଁ, ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘ ଏବଂ ପୁରୀ ଷ୍ଟେସନ ଅଟୋ ଚାଳକ ସଂଘ। କିନ୍ତୁ ଆମର ଦାନା ହେଉଛି ଗୋଟେ ଜାଗାରେ ଷ୍ଟେସନରେ। ସେଥିପାଇଁ ଆମର ଭାଇଚାରାରେ ସବୁ ପର୍ବପର୍ବାଣୀରେ ଆମର ଯାହା ବି ସେବା କାର୍ଯ୍ୟ କରାଯାଏ ଉଭୟ ମିଶିକିରି କରାଯାଏ। ଦେଖନ୍ତୁ, ଆମର ଯେତେବେଳେ ମହାସଂଘ ତରଫରୁ ଏଠି ପ୍ରିପେଡ୍ କାଉଣ୍ଟର କରାଗଲା, ତା ପୂର୍ବରୁ ବହୁତ ଅସୁବିଧା ଏମିତି ହେଉଥିଲା। କିନ୍ତୁ ପ୍ରିପେଡ୍ କାଉଣ୍ଟର କରାଯିବା ପରେ ଯେକୌଣସି ଯାତ୍ରୀ ଟିକେଟ୍ କାଟିକିରି ଯେଉଁ ଯାଉଛି, ଯେକୌଣସି ହୋଟେଲକୁ ସେ ଗଲା, ସେ ଯାତ୍ରୀ ଜାଣିପାରିଲା ଯେ ମୁଁ ଏଇ ଡ୍ରାଇଭର ସାଙ୍ଗରେ ଯାଉଛି କି ତା ପାଖରେ ଟିକେଟ୍ ରହିଲା। ଡ୍ରାଇଭରରେ ବି ଭୟ ରହୁଛି, ନା ଏ ଯାତ୍ରୀ ମୋ ପାଖରେ ଛାଡ଼ି ଦେଇଛି, ତାକୁ ଆଣି ମୁଁ ପ୍ରିପେଡ୍ କାଉଣ୍ଟରରେ ଡିପୋଜିଟ୍ କରିବି। ଏହାଦ୍ୱାରା ପ୍ରତ୍ୟେକ ଯାତ୍ରୀ, କୌଣସି ଯାତ୍ରୀଙ୍କର କୌଣସି ଜିନିଷ ମିସ୍ ହେଉନି। ପ୍ରତ୍ୟେକ ଯାତ୍ରୀ ସୁବିଧାରେ ସେମାନଙ୍କର ଜିନିଷପତ୍ର ସବୁ ଯାହା ହଜିଥିବ ତାହା ପାଉଛନ୍ତି। ଆଜିର ଦିନରେ ସମସ୍ତ ପୁରୀବାସୀଙ୍କୁ ଏବଂ ସବୁ ଟୁରିଷ୍ଟଙ୍କୁ ଆଜି ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କ ପିଲା ପରିବାର ସମସ୍ତଙ୍କୁ ମହାପ୍ରଭୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ପଣା ସଂକ୍ରାନ୍ତିରେ ଆମର ଓଡ଼ିଆମାନଙ୍କର ପ୍ରଥମ ମାନେ ନୂଆ ବର୍ଷ, ସେହେତୁରୁ ଆମର ପ୍ରତ୍ୟେକ ପାରଳାଖେମୁଣ୍ଡି ଲୋକ ଓଡ଼ିଆ ଲୋକଙ୍କର ହିସାବରେ ପ୍ରତ୍ୟେକ ହନୁମାନ ମନ୍ଦିରରେ ପଣା ସଂକ୍ରାନ୍ତିରେ ପଣା ହୁଏ, ତା ସହିତ ଭୋଜି ଭାତ ହୁଏ ବିନା ପିଆଜ ରସୁଣରେ। ବହୁତ ଲୋକ ଖାଆନ୍ତି, ଆନନ୍ଦ ପାଆନ୍ତି। ଏଇଟା ଆମର ପରମ୍ପରା ଓଡ଼ିଆବାସୀଙ୍କର, ଓଡ଼ିଶାର। ଆଉ ବହୁତ ଭଲ ଅନୁଭବ ହୁଏ ପଣା ସଂକ୍ରାନ୍ତିରେ, ଆଉ ବହୁତ ଖୁସି ଆମେ। ଆଉ ଆଜି ପୁରୀରେ ଟଙ୍କ ତୋରାଣୀ ବି ବହୁତ ଖୁସି। ଆପଣମାନଙ୍କର ମାନେ ଇଏରେ ବହୁତ ଆମେ ଖୁସି ଲାଗିଲା। ଆପଣଙ୍କର ଓଡ଼ିଶା ଡ୍ରାଇଭର ମହାସଂଘକୁ ମୁଁ ବହୁତ ମାନେ ଇଏ ଜଣାଉଛି ଆଉ ଏସବୁ କରିବା ହେତୁରୁ ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ। ବହୁତ ଲୋକ ଉପକୃତ ହେଉଛନ୍ତି ପିଇକିରି, ବହୁତ ଖୁସି ଅନୁଭବ କରୁଛନ୍ତି।